ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦରଠାରେ ବିଜେପି ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଳପଦର ସ୍ଥିତ ସାଧାରଣ ସୁବିଧା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଯୋଗଦାନ କରିଥିଲେ। ସେ ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଶ୍ରୀମାନ ସନତ କୁମାର ଗଡ଼ତିଆ ଏହି ଅବସରରେ କହିଥିଲେ ଯେ ରକ୍ତଦାନ ହେଉଛି ସର୍ବୋତ୍ତମ ମାନବ ସେବା। ଏହା ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇପାରେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ, ସମାଜସେବୀ ଯୋଗୀନ୍ଦ୍ର ପ୍ରଧାନ ଓ ମହେଶ ଦେବତା ଇତ୍ୟାଦି ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବୁର୍ଲା ରକ୍ତଭଣ୍ଡାରରୁ କର୍ମଚାରୀମାନେ ଆସି ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଳପଦରର ଯୁବଗୋଷ୍ଠୀ ଓ ବିଜେପି କାର୍ଯ୍ୟକର୍ତ୍ତା ଯଥା ସଞ୍ଜୀବ ପ୍ରଧାନ, ସୁରେଶ ପ୍ରଧାନ, ହୃଦମଣି ସାହୁ ଓ ଚନ୍ଦ୍ରଭାନୁ ରଣା ଇତ୍ୟାଦିଙ୍କ ସହଯୋଗରେ ଶିବିରଟି ସଫଳତାର ସହ ସମ୍ପନ୍ନ ହୋଇଥିଲା।
ଆଜି ଆମର ତାଳପଦର ଗାଁରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପଟେ ଆୟୋଜିତ ହେଇଥିଲା। ଏଠାରେ ନିଜର ଇଚ୍ଛାରେ ଆସିକିରି ପ୍ରାୟ 30ଟା ୟୁନିଟ୍ ରକ୍ତଦାନ କରିଛନ୍। ଆଉ ମୁଇଁ ଯେନ୍ମାନେ ବି ଆମର ରକ୍ତଦାନ କରିଛନ୍, ସେମାନଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେ, କାହିଁକି ତାଙ୍କର ସେ ଗୋଟେ ୟୁନିଟ୍ ରକ୍ତଦାନଟା ଜଣେ ବ୍ୟକ୍ତି ତାମାନେ ଜୀବନକେ ବଞ୍ଚେଇ ପାରବା। ତାଠାରୁ ଆଉ ମହତ୍ ଦାନ ନାଇଁନ। ତ ସବୁ ବର୍ଷରେ ପ୍ରାୟ ଆମର ତାଲପଦରରେ ଏଇଭଳିଆ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥାଏ। ଏଥର ଆଜି ଅନୁଷ୍ଠିତ ହେଲା। ଆଉ ମତେ ଆମର ଡାକିଥିବା ତାଳପଦର ଗାଁର ଆମର ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ମାନେ ମତେ ଡାକିଥିବା ଲାଗି ଧନ୍ୟବାଦ ଅର୍ପଣ କରୁଛେ। ମତେ ବହୁତ ଖୁସି ଲାଗିଲା ଏବଂ ଗର୍ବ ଅନୁଭବ କରୁଛେ ଯେ ପ୍ରତ୍ୟେକ ବର୍ଷ ଆମର ତାଲପଦର ଗାଁରେ ଏଇଭଳିଆ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେସି।
ମୋ ନାଁ ହେଉଛି ସଞ୍ଜୀବ ପ୍ରଧାନ, ତାଳପଦର PS member, ଆମ ତାଳପଦର ପଞ୍ଚାୟତର।
ଏହି ରକ୍ତଦାନ ଶିବିରରେ ଆପଣ ରକ୍ତଦାନ ଦେଇଛନ୍ତି, କଣ କେମିତି ରହିଥିଲା? ରକ୍ତ ଦେବା ଦ୍ୱାରା କେମିତି କଣ ଲୋକଙ୍କୁ କଣ ମେସେଜ ଯିବ?
ପ୍ରଥମେ ତ କହୁଛି, ରକ୍ତଦାନ ଗୋଟେ ହଉଛି ମହତଦାନ। ଏଇଟା ହଉଛି ଆମ ସମାଜ ପାଇଁ ଗୋଟେ ସମାଜ ସେବା ଆଉ ଗୋଟେ ସମାଜ ସେବା ଏଇଟା। ତାପରେ ରକ୍ତଦାନ ଗୋଟେ ମହତଦାନ। ଦେଖୁଛନ୍ତି ଆଜିକାଲି ଦେଶରେ କେମିତି ଦିନକୁ ଦିନ ସବୁ ପ୍ରକାର ଘଟଣା, ଆଉ ତାପରେ ଗର୍ଭାବସ୍ଥା ହେଲା, ଆମର ଥାଲସିମିଆ ହେଲା, ସବୁଥିରେ ଆମର ରକ୍ତର ଦରକାର ପଡୁଛି। ତେଣୁ ଆମେ ଯେମିତି ଏମିତି ଯୋଉ ପ୍ରକାରର ଯୋଉ ଶିବିର ଆମର ଅନୁଷ୍ଠିତ ହଉଛି, ଆମେ ଯଦି ଆସିକରି ଜଣେ ଜଣେ ଏମିତି ରକ୍ତଦାନ ଦେବା, ତାହେଲେ ଏଇ ଯୋଉ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କର କିଛି ଉପକୃତ ହବ। ଆଉ ଆଗକୁ ମଧ୍ୟ ବିନା ରକ୍ତରେ ଯୋଉମାନେ ମରି ଯାଉଛନ୍ତି କି ଯୋଉମାନଙ୍କର ଜୀବନ ହାରି ଯାଉଛନ୍ତି, ସେମାନେ
ଅନେକ ମହିଳା ଭୟ କରନ୍ତି ରକ୍ତ ଦେବା ପାଇଁ, ଆପଣ ଆଜି ଦେଲେ, କଣ କହିବେ?
ରକ୍ତଦାନ ଗୋଟେ ମହଦାନ, ଏଥିରେ କିଛି କ୍ଷତି ନାହିଁ। ଏଇଟା ଆହୁରି କହିବାକୁ ଗଲେ ରକ୍ତଟା ଏଇଟା ରକ୍ତ କୋଶିକା ଆହୁରି ତିଆରି ହଉଛି ଏବଂ ଏ ଦେହକୁ ସୁସ୍ଥ ରଖୁଛି। ତେଣୁ ଏଇଟା ଦେବା ଦ୍ୱାରା ମଣିଷ ନିଜେ ହିଁ ସଙ୍କଟାପନ୍ନରୁ ଦୂର ରହୁଛି।
ମୋର ନାଁ ମଣ୍ଟୁ ପ୍ରଧାନ। ମୁଁ ଭୀମସାର ବ୍ଲଡ ବ୍ୟାଙ୍କର କାଉନସିଲର ଅଛି। ଆଉ ଆମର ଏଇଟା ଗୋଟେ ଯୋଉ ବିଜେପି ମଣ୍ଡଳ ତରଫରୁ ତାଲପଦର ଗାଁରେ ରକ୍ତଦାନ ଶିବିର ହେଲା, ଏମିତି ପ୍ରତ୍ୟେକ ବର୍ଷ ହଉଛି। ଆର୍ ଆମେ ଅନେକ ଥର ଆସିଛୁ। ଏ ବର୍ଷ 30 ୟୁନିଟ୍ ହେଲା। ଆଗରୁ ବି ଆମେ କୋଉ ବର୍ଷ 50 ୟୁନିଟ୍, କୋଉ ବର୍ଷ 60 ୟୁନିଟ୍ ବି ନେଇଛୁ। ଆଉ ଗୋଟେ ବର୍ଷ ଏମିତି ହେଇଥିଲା, ସେଠି ଲେଡିଜ ମାନେ ମହିଳା ରକ୍ତଦାତା ବହୁତ ବହୁତ ସଂଖ୍ୟାରେ ଥିଲେ। ଆଉ ଆମେ ଆଶା କରୁଛୁ ଯେ ଆମର ବୁର୍ଲାରେ ତ ବର୍ଷକୁ 40,000 ୟୁନିଟ୍ର ଦରକାର ପଡୁଛି, ଆର୍ ପ୍ରତ୍ୟେକ ଦିନ 150 ୟୁନିଟ୍ର ଆମର ଟ୍ରାଞ୍ଜାକ୍ସନ୍ ହେଉଛି। ତ ଆମେ ଏମିତି ଆମର ବୁର୍ଲା ଟିମ୍ ସାରା ପଶ୍ଚିମ ଓଡ଼ିଶା, କଳାହାଣ୍ଡିଠୁ ଧରିକି ରାଉରକେଲା ଏମିତି ରକ୍ତଦାନ ଶିବିର ପାଇଁ ଯାଉଛୁ। ଆର୍ ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ବର୍ଷ ଆମକୁ ତାଲପଦର ଗାଁରେ ଗୋଟେ କ୍ୟାମ୍ପ କରାଯାଉ, ଆମକୁ ବି ମାନେ ରଖା ହଉ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ।